ଓଡ଼ିଶା ପାଇଁ କାଳ ହେବାକୁ ଯାଉଛି ଛତିଶଗଡ଼ର କଲମା ବ୍ୟାରେଜ୍। ଉପର ମୁଣ୍ଡରେ ନିଅଣ୍ଟିଆ ବର୍ଷା ସାଙ୍ଗକୁ ଛତିଶଗଡ଼ ବ୍ୟାରେଜ୍ର ଅଧିକାଂଶ ଗେଟ୍ ବନ୍ଦ କରିଦେବା ପରେ ହୀରାକୁଦ ଡ୍ୟାମ୍କୁ ଜଳପ୍ରବାହ ଉଦ୍ବେଗଜନକ ଭାବେ ହ୍ରାସ ପାଉଛି। ଯେଉଁଠି ଅକ୍ଟୋବର 31 ସୁଦ୍ଧା ଡ୍ୟାମ୍ରେ 630 ଫୁଟ ପାଣି ରହିବା କଥା, ସେଠି ଏବେ ଅଛି 627 ଫୁଟ। ଫଳରେ ଆଗକୁ ଜଳସେଚନ, ଶିଳ୍ପ ଏବଂ ବିଦ୍ୟୁତ୍ ଉତ୍ପାଦନରେ ଘୋର ସଙ୍କଟ ଦେଖାଦେବା ଆଶଙ୍କା ବଢ଼ିଯାଇଛି।
କଲମା ବ୍ୟାରେଜରେ ପାଣି ଅଟକାଯିବାରୁ ହୀରାକୁଦ ଡ୍ୟାମ୍ ଉପରେ ଉଦ୍ବେଗଜନକ ପ୍ରଭାବ। ନିୟମିତ ଖସୁଛି ଜଳସ୍ତର। କଲମା ବ୍ୟାରେଜର 66ଟି ଗେଟ୍ରୁ ଛତିଶଗଡ଼ 64ଟି ଗେଟ୍ ବନ୍ଦ କରିସାରିଛି। ତେଣୁ ଖରାଦିନେ ଯଦି ଅବଶିଷ୍ଟ ଦୁଇଟି ଗେଟ୍ ବନ୍ଦ କରିଦିଏ, ତେବେ ଓଡ଼ିଶାକୁ ଜଳପ୍ରବାହ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ସେପଟେ ବର୍ଷା ହଠାତ୍ ବନ୍ଦ ହୋଇଯିବା ଏବଂ ଛତିଶଗଡ଼ ପାଣି ରୋକିବା କାରଣରୁ ହୀରାକୁଦ ଡ୍ୟାମ୍ ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହେଲାଣି। କଲମା ବ୍ୟାରେଜର ଦୁଇଟି ଗେଟ୍ ଦେଇ ମାତ୍ର 3500 ଘନଫୁଟ ଜଳ ତଳମୁଣ୍ଡକୁ ଆସୁଛି। ଫଳରେ ହୀରାକୁଦ ଡ୍ୟାମ୍ର ରୁଲ୍ କର୍ଭ ପ୍ରଭାବିତ ହୋଇଛି। ଅକ୍ଟୋବର 31 ସୁଦ୍ଧା ଯେଉଁଠି ଡ୍ୟାମ୍ ଜଳପତନ 630 ଫୁଟ ରହିବା କଥା, ଏବେ ଏହା 627 ଫୁଟକୁ ଖସି ଆସିଛି। ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ।
ସେମାନଙ୍କର ଆବଶ୍ୟକ ଅନୁସାରେ ସେମାନେ, ଆମର ତ ଯାହା ଇମ୍ପାକ୍ଟ ପଡ଼ିବ, ଆମର କଲମାରେ ସେମାନେ କେତେ ଛାଡ଼ୁଛନ୍ତି ତା ଉପରେ ଆମେ ଦେଖିବା କଥା। ଯଦି ଉପରେ ଯଦି ବେଶୀ ବ୍ୟାରେଜ୍ ଗୁଡ଼ା ଯଦି ବନ୍ଦ କରିବେ, ତାପରେ ନିଶ୍ଚୟ ଇମ୍ପାକ୍ଟ ପଡ଼ିବ।
ସେପଟେ ଉପରମୁଣ୍ଡରୁ ଜଳପ୍ରବାହ ହ୍ରାସ ପାଉଥିବାରୁ ବିଦ୍ୟୁତ୍ ଉତ୍ପାଦନ ଓ ଜଳସେଚନ ଗୁରୁତର ପ୍ରଭାବିତ ହେବା ଆଶଙ୍କା ଦେଖାଦେଇଛି। ଡ୍ୟାମ୍ରେ ଏବେ ଯେତିକି ପାଣି ଅଛି, ମାତ୍ର କିଛି ଦିନରେ ତାହା ଶେଷ ହୋଇଯିବ। ତେଣୁ ରାଜ୍ୟ ସରକାର ତୁରନ୍ତ ଛତିଶଗଡ଼ ସରକାରଙ୍କ ସହ ଆଲୋଚନା କରି ବିକଳ୍ପ ବ୍ୟବସ୍ଥା କରିବା ଲାଗି ଦାବି ଉଠିଛି। ତେବେ ପାଣି ରୋକାଯିବା ଅଭିଯୋଗକୁ ପୁଣି ଥରେ ଖଣ୍ଡନ କରିଛନ୍ତି ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ। କଲମା ବ୍ୟାରେଜ ନୁହେଁ, ବରଂ କମ୍ ବର୍ଷା ହୋଇଥିବାରୁ ହୀରାକୁଦକୁ ଜଳପ୍ରବାହ କମିଥିବା ସେ ଯୁକ୍ତି ଦର୍ଶାଇଛନ୍ତି। ତେବେ ଏନେଇ ରାଜ୍ୟ ସରକାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଚାଷୀମାନଙ୍କ ପାଇଁ ସଙ୍କଟ, ବିଜୁଳି ଉତ୍ପାଦନରେ ସଙ୍କଟ ଏବଂ ଶିଳ୍ପ ପାଇଁ ସଙ୍କଟ ଛିଡ଼ା ହେବ। ତ ଏଠି କଥା ଉଠୁଛି ଯେ ଏ ପ୍ରକାର ପରିସ୍ଥିତି ବହୁତ ବର୍ଷ ଆଗକୁ ହେବାର ଅଛି। ଏଭଳି ପରିସ୍ଥିତିରେ ଦୁଇଟା ରାଜ୍ୟ ଭିତରେ ଜଳବଣ୍ଟନକୁ ନେଇକରି ଯଦି ବୁଝାମଣା ନ ହୁଏ, ଗୋଟେ ବଡ଼ ଧରଣର ସଙ୍କଟକୁ ସାମ୍ନା କରିବାକୁ ଯାଉଛୁ।
कोई छत्तीसगढ़ कोई इसी प्रकार का कोई पानी नहीं रोक रहा है। अरे, कलमा के गेट से कोई अंतर नहीं पड़ता। कलमा का जो कैपेसिटी है वो इतना कम है कि उसके गेट के खुलने और बंद होने से कोई फर्क नहीं पड़ता।
ଗତ ମାସ 13 ତାରିଖରେ ମହାନଦୀ ଟ୍ରିବ୍ୟୁନାଲରେ ପ୍ରଥମ ଶୁଣାଣି ହୋଇଥିଲା। ସେଥିରେ ଡିସେମ୍ବର 1 ସୁଦ୍ଧା ପକ୍ଷ ରଖିବାକୁ ପ୍ରତିପକ୍ଷ ରାଜ୍ୟମାନଙ୍କୁ କୁହାଯାଇଛି। 15 ଡିସେମ୍ବରରେ ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ସେ ଦୃଷ୍ଟିରୁ ଟ୍ରିବ୍ୟୁନାଲରୁ ରାଜ୍ୟ ସରକାର ତୁରନ୍ତ କୌଣସି ଫାଇଦା ପାଇବେ ନାହିଁ। ତେଣୁ ରାଜ୍ୟ ସମ୍ମୁଖୀନ ହେବାକୁ ଯାଉଥିବା ବିଷମ ପରିସ୍ଥିତିର ମୁକାବିଲା ଲାଗି ସରକାର ଛତିଶଗଡ଼ ସହ ଆଲୋଚନା କରୁଛନ୍ତି କି ନାହିଁ, ତା ଉପରେ ନଜର। ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।